ମୁଁ ଦିନେ ମେଡାଲ ଜିତିବି ଆଉ ଦେଶ ରାଜ୍ୟ ପାଇଁ ଗୌରବ ଆଣିବି। ଭଗବାନ ସିନା ମୋ ଗୋଡ଼ ଦୁଇଟା ନେଇଯାଇଛନ୍ତି, କିନ୍ତୁ ମୁଁ ବିନା ଗୋଡ଼ରେ ଏ ଗିରି ଲଙ୍ଘିବି ଆଉ ବାହାନାବାଜି କରୁଥିବା ଯୁବ ସମାଜ ଆଗରେ ଉଦାହରଣ ସାଜିବି। ଏମିତି କିଛି କହିଥିଲେ ରାମ ଭାଇ। ଆଜିର ସମାଜରେ ଯୁବପିଢ଼ି ଚାକିରି ନ ମିଳିବା ଆଳରେ ସରକାରଙ୍କୁ ଦୋଷ ଦେଉଛନ୍ତି, ନହେଲେ ବାହାନା କରି ବେକାରୀ ହୋଇ ଘରେ ବସି ରହୁଛନ୍ତି। କୁସଙ୍ଗତ ସହିତ ମଜାମସ୍ତି କରି ନିଜ ମୂଲ୍ୟବାନ ସମୟକୁ ଅତିବାହିତ କରୁଛନ୍ତି। ସେହି ସମୟର ମୂଲ୍ୟ ବୁଝି ଆଜି ମାଲକାନଗିରିରୁ ଆସି ରାଜଧାନୀରେ ସ୍ୱାବଲମ୍ବୀ ହୋଇ ଆଜିର ସମାଜରେ ଉଦାହରଣ ସୃଷ୍ଟି କରିପାରିଛନ୍ତି ରାମ ଭାଇ। ଦୁଇ ଗୋଡ଼ ପଙ୍ଗୁ ହୋଇଯାଇଥିଲେ ମଧ୍ୟ ସମୟକୁ ଖାତିର ନକରି, ପରିସ୍ଥିତି ଆଗରେ ହାର ନ ମାରି ଜାତୀୟ ସ୍ତରରେ ସୁଇମିଂ ପ୍ରତିଯୋଗିତାରେ ସୁନାମ ଅର୍ଜନ କରିଛନ୍ତି। ଆଉ ଏବେ ଜୋମାଟୋ ବୟ କାର୍ଯ୍ୟ କରି ନିଜ ପେଟ ପୋଷିବା ସହିତ ଅଳ୍ପେ ବହୁତେ ଘର ମଧ୍ୟ ଚଳାଉଛନ୍ତି, ଯାହା ଯୁବପିଢ଼ିଙ୍କ ଆଗରେ ଏକ ଉଦାହରଣର ମାଧ୍ୟମ ସାଜି।
ନିଶ୍ଚିତ ଆଗାମୀ ଭବିଷ୍ୟତରେ କାମ ମୋର ବି କାମ ସକ୍ସେସ୍ କରି ଦେଖେଇବି। ଏବେ ବି ମୁଁ ଚେଷ୍ଟା କରିଛି, ମୁଁ ବି କରିବି। ଯେମିତି ହେଲେ ମୁଁ କେଉଁଦିନ ନା କେଉଁଦିନ ମେଡ଼ାଲ୍ ମାରିକି ମୁଁ ଦେଖେଇବି। ଅନ୍ୟମାନଙ୍କୁ ଆଉ କ'ଣ କହିବି, ସେମାନଙ୍କ ତାଙ୍କ ଇଚ୍ଛା, ମୁଁ ମୋର ଇଚ୍ଛା ସାକାର କରିବା ପାଇଁ ବୋଲି ମୁଁ ଏଇଠି ଆସିଛି ଭୁବନେଶ୍ୱରରେ ଖେଳିବା ପାଇଁ ବୋଲି ଭୁବନେଶ୍ୱରରେ ଆସି ଜୋମାଟୋ।
ଖେଳିଛନ୍ତି ଆପଣ ବର୍ତ୍ତମାନ ସୁଦ୍ଧା?
ମୁଁ ସୁଇମିଂରେ ଖେଳିଛି, ନ୍ୟାସନାଲ୍ ଯାଇକି ଆସିଛି ଆଉ ସିଟିଂ ଭଲିବଲ୍ ବି ଖେଳିଛି, ଖେଳିକି ଆସିଛି। ତାପରେ ଟଙ୍କା 2-3 ଟଙ୍କା ଆଇଲେ ରୁମ୍ ଭଡ଼ା ଦେଇକି ଏଇଠି ପାର୍ଟିସିପେଟ୍ କରିବି ବୋଲି, କଳିଙ୍ଗ ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ କରିବି ବୋଲି ମୁଁ ଏଇଠି ଭୁବନେଶ୍ୱରରେ ଆସିକି ଅଛି।
ଆପଣଙ୍କ ଘର କେଉଁଠି?
ମୋର ମାଲକାନଗିରି। ମୋର ପରମାନେଣ୍ଟଲି ରହୁଛି ଚିତ୍ରକୋଣ୍ଡା, ଚିତ୍ରକୋଣ୍ଡା ରହୁଛି। ମୋର ଗ୍ରାମ ହେଲାନି ତାଳପଦର।
ସରକାର କିଛି ସାହାଯ୍ୟ କରୁଛନ୍ତି? ଆପଣ ଯେଉଁ ନ୍ୟାସନାଲ୍ ଖେଳୁଛନ୍ତି, ସାହାଯ୍ୟ କିଛି କରୁଛନ୍ତି?
ସେମିତି ସାହାଯ୍ୟ ତ କିଛି କରିନାହାନ୍ତି। ଏମିତି ଖେଳି ମାନେ ଖେଳ ମାନେ ଯେଉଁ ଟାଇମ୍ରେ କ୍ୟାମ୍ପ ହେବ, ସେ ଟାଇମ୍ରେ ଟିକେ ସାହାଯ୍ୟ କରିବେ, ଆଉ କ୍ୟାମ୍ପ ସରିଗଲା ପରେ ଆମକୁ କିଏ ପଚାରି ଦେଖିବେ ନାହିଁ।
ବର୍ତ୍ତମାନ ଆପଣ ଯେଉଁ ଏଇସବୁ ଷ୍ଟ୍ରଗଲ୍ କରୁଛନ୍ତି, ଏଇ ସମୟରେ ଯଦି ଆପଣ ପ୍ରାକ୍ଟିସ୍ କରିଥାନ୍ତେ, ଆପଣଙ୍କୁ ବେଟର୍ ହେଇଥାନ୍ତା, କିନ୍ତୁ
ମୋର ମୋତେ ପଇସା ନାହିଁ, କ'ଣ କରିବି ଆଉ? ଯଦି ମୁଁ ରହିକି ପ୍ରାକ୍ଟିସ୍ କଲେ ତ ଭଲ ହେଇଥାନ୍ତା ଯେ ମୋର ପଇସା ନାହିଁ। ମୁଁ ଯଦି ପ୍ରାକ୍ଟିସ୍ କରିବି ମାନେ ମୋତେ ପଇସା ଦେବେ କିଏ? ମୁଁ ସେଥିପାଇଁ ବୋଲି ସେଇ କାମ ବି କରୁଛି, ଏଇ କାମ ବି କରୁଛି ଆଉ।
ସରକାରକୁ କିଛି ଆପଣ ଜଣେଇବେ ଯେ ଆପଣ ଯଦି ପ୍ରୋତ୍ସାହନ ମିଳିଲା, ଆପଣ ଆଗକୁ ଖେଳିବେ, ଦେଶ ପାଇଁ ରାଜ୍ୟ ପାଇଁ ଗୌରବ ଆଣିବେ?
ହଁ, ମୋର ତ ଏଇଟା ସୁନିଶ୍ଚିତ। ମୋର ଏମିତି ଭାବୁଛି, ଯଦି ହେଲା ମୋତେ ଯଦି ସରକାର କିଛି ସହାୟତା ନେଇକି ମୋତେ ଯଦି କ'ଣ ସ୍ପୋର୍ଟସରେ ଖେଳିବା ପାଇଁ କ'ଣ ସୁବିଧା ଦେଇଥାନ୍ତା ଆଉ ରହିବା ପାଇଁ ଟିକେ ବ୍ୟବସ୍ଥା କରିଥାନ୍ତା, ମୁଁ ନିଶ୍ଚିତ ଆଗାମୀ ଭବିଷ୍ୟତରେ କାମ ମୋର ବି କାମ ସକ୍ସେସ୍ କରି ଦେଖେଇବି। ଏବେ ବି ମୁଁ ଚେଷ୍ଟା କରିଛି, ମୁଁ ବି କରିବି। ଯେମିତି ହେଲେ ମୁଁ କେଉଁଦିନ ନା କେଉଁଦିନ ମେଡ଼ାଲ୍ ମାରିକି ମୁଁ ଦେଖେଇବି ମୋର ସେ।
ୟୁଥ୍ ମାନଙ୍କୁ ଆପଣ କ'ଣ ମୋଟିଭେସନ୍ ଦେବେ?
ଆଜ୍ଞା?
ୟୁଥ୍ ମାନେ ଯେଉଁଗୁଡ଼ାକ ଆମ ଯୁବ ସମାଜ ଅଛନ୍ତି, ସେମାନଙ୍କୁ କ'ଣ ମୋଟିଭେସନ୍ ଦେବେ ଆଗକୁ ଯିବା ପାଇଁ?
ସେମାନଙ୍କୁ ଆଉ ମୁଁ କ'ଣ, ସେମାନଙ୍କୁ ମୁଁ କିଛି କହିପାରିବି ନାହିଁ। ମାନେ ମୁଁ ଆଉ କାହା ମନର କଥା ମୁଁ କେମିତି ଜାଣିବି ଯେ ମୁଁ
ଜୋମାଟୋରେ ଆପଣ କେତେ କ'ଣ ଇନକମ୍ ଦିନକୁ କରିପାରୁଛନ୍ତି, ଯେମିତି ଚଳିବେ? ଆପଣ କହୁଛନ୍ତି ରୁମ୍ ଭଡ଼ା, ଭୁବନେଶ୍ୱର ଭଳିଆ ଗୋଟେ ଏକ୍ସପେନ୍ସିଭ୍ ଏରିଆରେ ଜୋମାଟୋରୁ କେତେ କ'ଣ ଇନକମ୍ କରୁଛନ୍ତି?
ଏମିତି ଇନକମ୍ କରୁଛି 500, କେବେ 400, ଏମିତି ହେଇଯାଉଛି।
ଏତିକି ଚଳି ଯାଉଛନ୍ତି ଆପଣ?
ହଁ, ଏତିକିରେ ମୋର ଖାଇବା ଆଉ ରୁମ୍ ଭଡ଼ା ଏତିକିରେ ତ ଚଳିଯାଉଛି।
ପରିବାର ଅଛି, ଗୋଟିଏ ପୁଅ ଯେହେତୁ ପରିବାର ରେସ୍ପନ୍ସିବିଲିଟି ଆପଣଙ୍କର ଗୋଟେ ଥିବ, ଘରକୁ ପଇସା ପଠାଇବାକୁ ପଡ଼ୁଥିବ, କ'ଣ କେମିତି ମ୍ୟାନେଜ୍?
ହଁ, ଘରେ ବି ଏମିତି କେବେ କେବେ ଏମିତି ମା ବାପା ନ ଫୋନ୍ କଲେ ଏମିତି କେବେ 1000, 2000 କେମିତି ପଠେଇ ଦେଉଛି।
ଅଲଗା ଟାଇମ୍ରେ କ'ଣ ନ୍ୟାସନାଲ୍ ଖେଳିଛନ୍ତି ନା କ'ଣ ଖେଳିଛନ୍ତି ବର୍ତ୍ତମାନ?
ହଁ, ମୁଁ ନ୍ୟାସନାଲ୍ ଖେଳିକି ଆସିଛି, କିନ୍ତୁ ମୋର କ୍ୱାଲିଫାଏ ହେଲା ନାହିଁ, ସେଥିପାଇଁ ଆଉ ଖେଳିକି ଆଗକୁ ଯିବି ବୋଲି ମୋର ପ୍ରାକ୍ଟିସ୍ ପାର୍ଟିସିପେଟ୍ ଚାଲିଛି। ଏବେ ମୋର ସୁଇମିଂ ପୁଲ୍ କାମ ଚାଲିଛି, ସେଥିପାଇଁ ବନ୍ଦ ଅଛି। ସେଥିପାଇଁ ମୁଁ ଆଉ ପାର୍ଟିସିପେଟ୍ ନ କରିକି ରୁମ୍ରେ।
ଆଗକୁ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ଆଗକୁ ମୋର ମେଡ଼ାଲ୍ ଆଣିବାର ଆଶା ବିଶ୍ୱାସ ଭାବୁଛି।
ରାଜ୍ୟ ପାଇଁ, ଦେଶ ପାଇଁ?
ହଁ। ଦେଶ ପାଇଁ ଆଉ ରାଜ୍ୟ ପାଇଁ ଗୌରବ ଆଣିବି।
ଦେଖିଲେ ତ ଦର୍ଶକ ବନ୍ଧୁ, ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣିବା ପାଇଁ ରାମ ଭାଇଙ୍କ ମନରେ ରହିଛି ଅନେକ ସାହସ ଆଉ ଉଦ୍ୟମ, କିନ୍ତୁ ବାଧକ ସାଜିଛି ଅର୍ଥ। ଯଦି ପ୍ରଶାସନ ସାହାଯ୍ୟ କରେ, ତାହେଲେ ନିଶ୍ଚିତ ଭାବରେ ଦେଶ ଆଉ ରାଜ୍ୟ ପାଇଁ ଗୌରବ ଆଣିବାର ସ୍ୱପ୍ନ ରଖିଛନ୍ତି ରାମ ଭାଇ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।